ଟି-20 ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସୁପର 12 ପର୍ଯ୍ୟାୟର ଆଉ କିଛି ମ୍ୟାଚ୍ ବାକି ଥିବା ବେଳେ ତିନୋଟି ଦଳ ସେମିଫାଇନାଲ ଟିକେଟ୍ ହାତେଇ ସାରିଲେଣି। ଏବେ ସେମିଫାଇନାଲ ରେସ୍ରେ ଆଉ ଗୋଟିଏ ସ୍ଥାନ ବାକି ରହିଛି। ଆଉ ଏହି ଟିକେଟ୍ କିଏ ହାତେଇବ, ତାହା ଗ୍ରୁପ୍ 2ରେ ହେବାକୁ ଥିବା ବଳକା ମ୍ୟାଚ୍ର ଫଳାଫଳ ସ୍ଥିର କରିବ। କାରଣ ଗ୍ରୁପ୍ 2ରୁ ଏବେ ଆଫଗାନିସ୍ତାନ, ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ରେସ୍ରେ ରହିଛନ୍ତି। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉଛି, ତେବେ ଭାରତ ପାଇଁ ସେମିଫାଇନାଲ ଖେଳିବାର ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ଏଥିପାଇଁ ନାମ୍ବିଆ ବିପକ୍ଷରେ ଭାରତକୁ ନିଶ୍ଚିନ୍ତ ବିଜୟ ଆବଶ୍ୟକ। ଆଉ ଏଭଳି ସ୍ଥଳେ ଉପରୋକ୍ତ ତିନୋଟି ଟିମ୍ର ପଏଣ୍ଟ ସମାନ ରହିବ, ତେଣୁ ରନ୍ ରେଟ୍ ଆଧାରରେ ସେମିଫାଇନାଲ ଟିକେଟ୍ ମିଳିବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ରନ୍ ରେଟ୍ କ'ଣ ଏବଂ ଏହା କିଭଳି ହିସାବ କରାଯାଏ। ଆଇସିସି ଯେତେବେଳେ ଏକାଧିକ ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ, ସେତେବେଳେ ରନ୍ ରେଟ୍ର ଗୁରୁତ୍ୱ ଦେଖିବାକୁ ମିଳିଥାଏ। ଖାସ୍ କରି ଏବେ ଟି-20 ଫର୍ମାଟ୍ରେ ରନ୍ ରେଟ୍ର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। କାରଣ ପଏଣ୍ଟ ସମାନ ଥାଇ ସୁଦ୍ଧା ଚଳିତ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବିଦା ହୋଇଛି ଦକ୍ଷିଣ ଆଫ୍ରିକା। କାରଣ ରନ୍ ରେଟ୍ରେ ପଛୁଆ ରହିବା ଦଳକୁ ମହଙ୍ଗା ପଡ଼ିଛି। ସାଧାରଣତଃ କୌଣସି ଦଳର ରନ୍ ରେଟ୍ ହିସାବ କରିବାକୁ ମ୍ୟାଚ୍ର ଦୁଇଟି ପାଳିରେ ଟିମ୍ର ପ୍ରଦର୍ଶନ ଦେଖିବାକୁ ପଡ଼ିଥାଏ। ବ୍ୟାଟିଂ କରୁଥିବା ବେଳେ ଟିମ୍ କେତେ ଓଭର ଖେଳିଲା ଓ କେତେ ରନ୍ କଲା ଏବଂ ବୋଲିଂ ସମୟରେ କେତେ ଓଭରରେ କେତେ ରନ୍ ବ୍ୟୟ କଲା, ତାହା ଆଧାରରେ ରନ୍ ରେଟ୍ ହିସାବ କରାଯାଏ। ଅର୍ଥାତ୍ ନେଟ୍ ରନ୍ ରେଟ୍ ହିସାବ ପାଇଁ ଟିମ୍ର ମୋଟ ସ୍କୋର ହରଣ ଟିମ୍ ଖେଳିଥିବା ଓଭର ଫେଡ଼ାଣ ମୋଟ ରନ୍ ବ୍ୟୟ ହରଣ ଟିମ୍ ବ୍ୟୟ କରିଥିବା ମୋଟ ଓଭର ହିସାବକୁ ନିଆଯାଏ। ଉଦାହରଣ ସ୍ୱରୂପ, କୌଣସି ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଯଦି 120 ରନ୍ କରିଥାଏ, ତେବେ ଏହାର ହାରାହାରି ରନ୍ ରେଟ୍ 6 ରହିଥାଏ। କିନ୍ତୁ ବୋଲିଂରେ ମାତ୍ର 15 ଓଭରରେ ଯଦି ଏହି ରନ୍ ବ୍ୟୟ କରିଦିଏ ଟିମ୍, ତେବେ ରନ୍ ରେଟ୍ 8 ରହିଥାଏ। ଆଉ ଏଭଳି ସ୍ଥଳେ ଦଳର ମୋଟ ରନ୍ ରେଟ୍ -2କୁ ଖସି ଯାଇଥାଏ। ସେହିଭଳି ଯଦି 20 ଓଭର ବ୍ୟାଟିଂ କରି ଦଳ 120 ରନ୍ କରୁଛି ଏବଂ 20 ଓଭର ବୋଲିଂ କରି 100 ରନ୍ରେ ପ୍ରତିପକ୍ଷଙ୍କୁ ସୀମିତ ରଖୁଛି, ସେତେବେଳେ ବିଜୟୀ ଟିମ୍ର ନେଟ୍ ରନ୍ ରେଟ୍ +1କୁ ଚାଲିଆସିବ। ସେହିଭଳି ମ୍ୟାଚ୍ରେ ଦୁଇଟି ଟିମ୍ର ରନ୍ ରେଟ୍ ଯେତେବେଳେ ହିସାବ କରାଯାଏ, ସେତେବେଳେ ପରାଜିତ ଟିମ୍ର ରନ୍ ରେଟ୍ରୁ ବିଜୟୀ ଟିମ୍ର ରନ୍ ରେଟ୍ ଫେଡ଼ା ଯାଇଥାଏ। ତେବେ ନେଟ୍ ରନ୍ ରେଟ୍ ହିସାବ କଲାବେଳେ କୌଣସି ୱିକେଟକୁ ହିସାବ କରାଯାଇନଥାଏ। ତେବେ ପ୍ରତି ମ୍ୟାଚ୍ ପରେ ରନ୍ ରେଟ୍ ବଦଳିଥାଏ, ଆଉ ଏହାଦ୍ୱାରା ପଏଣ୍ଟ ଟେବୁଲରେ ଟିମ୍ର ସ୍ଥିତି ବଦଳି ଯାଇଥାଏ। Bureau report, Kanak news.